ଏକ୍ଜିଟ୍ ପୋଲ୍କୁ ତ ଯାହା କୁହାଯାଏ ଏକ୍ଜାକ୍ଟ ପୋଲ୍ କୁହାଯାଏ ନାହିଁ, କମ୍ ବେଶୀ ହେଇପାରେ। କିନ୍ତୁ ଯାହା ବିଗତ ଦିନରେ ଏକ୍ଜିଟ୍ ପୋଲ୍ ଦେଖାଯାଇଛି, ତାଠୁ ଅଧିକା ସିଟ୍ ବିଜୁ ଜନତା ଦଳ ପାଇଛି, ପାର୍ଲାମେଣ୍ଟରେ ହେଉ ଆସେମ୍ବଲିରେ ହେଉ। ତେଣୁ ଆମେ ମଧ୍ୟ ଏଥର ଆଶା କରିବା ଏକ୍ଜିଟ୍ ପୋଲ୍ ଯାହା ରହୁଛି ତାଠୁ ଅଧିକ ସିଟ୍ ପଛେ ମିଳିବ, ସେଥିରୁ କମିବାର ନାହିଁ।
ଲୋକମାନଙ୍କର ମନୋଭାବ କ'ଣ ହେବ ସେ ନିର୍ବାଚନରେ ପ୍ରତିଫଳନ ହେବ, ମୁଁ ହଠାତ୍ କହିପାରିବିନି। 24 ଘଣ୍ଟା ଅପେକ୍ଷା କରନ୍ତୁ, ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ଭବିଷ୍ୟତବାଣୀ କରେନି।
ଦେଖନ୍ତୁ, ଏଗୁଡ଼ା ଖାଲି କହିବା ଶୁଣିବା କଥା। ଯେତେବେଳେ ଦେଶରେ ସର୍ଭେ କେବଳ MP election ପାଇଁ ହେଇଛି, ବିଧାନସଭା ପାଇଁ କୌଣସି ସେମିତି ଭରସା ଯୋଗ୍ୟ ଏଜେନ୍ସି ଦ୍ୱାରା କୌଣସି ବି ଏକ୍ଜିଟ୍ ପୋଲ୍ କରାଯାଇ ନାହିଁ ବି କି କୌଣସି ଆକଳନ କରାଯାଇ ନାହିଁ। ତ ସେ ସମୟରେ ଆମେ କେମିତି କହିବା ଯେ ଓଡ଼ିଶାରେ ବିଧାନସଭାରେ ବିଜେପି ଭଲ କରିବନି ବୋଲି? କିଛି ଚ୍ୟାନେଲ୍, କିଛି ଗଣମାଧ୍ୟମ ବାହାରିକିରି ତାଙ୍କ ନିଜର ଆକଳନକୁ ଦେଖାଉଛନ୍ତି ଏକ୍ଜିଟ୍ ପୋଲ୍ ହିସାବରେ। ତାକୁ କେତେ ଦୂର ଆମେ ଗ୍ରହଣ କରିପାରିବା, ଇଏ ତ ଲୋକଙ୍କୁ ପଚାରିଲେ ହିଁ ଜଣାପଡ଼ିବ।
ଦେଖନ୍ତୁ, ସର୍ଭେ ଗୋଟେ ପ୍ରୋସେସ୍ হয়। ସର୍ଭେ ସେଭଳି ଗୋଟେ ଫାଇନାଲ୍ ରେଜଲ୍ଟକୁ ପହଞ୍ଚାଇ ନଥାଏ, କିନ୍ତୁ ଟେଣ୍ଟାଟିଭ୍ ମାଇଣ୍ଡ ସେଟ୍ଟେ ଗୋଟେ ପ୍ରକାରାନ୍ତରେ ପ୍ରକାଶ କରିଥାଏ। ତେଣୁ ମୁଁ ସର୍ଭେର ସମ୍ପୂର୍ଣ୍ଣ ଯେ ସର୍ଭେ ସଠିକ୍ ହେବ, ଏଥିରେ ମୁଁ ଏକମତ ନୁହେଁ।